ଭଗବାନ ମନ୍ଦିର କିମ୍ବା ମୂର୍ତ୍ତିରେ ନଥାନ୍ତି, ବରଂ ମଣିଷର ଭାବନା ମଧ୍ୟରେ ଭଗବାନ ରହିଥାନ୍ତି। ପରିବାର ଆଉ ପରିସ୍ଥିତିକୁ ଦେଖି ନିଜ ଇଚ୍ଛାଗୁଡ଼ିକୁ ବିସର୍ଜନ ଦେବାର ନାଁ ହେଉଛି ପୁଅ। ଦୁଃଖ ସମୟରେ ଭାଙ୍ଗି ନଯାଇ ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିର ଅନ୍ଧାର ପରେ ହିଁ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଥାଏ। କାହାକୁ ନିନ୍ଦା କର ନାହିଁ। ଯଦି ତୁମେ ଏକ ସାହାଯ୍ୟକାରୀ ହାତ ବଢ଼େଇ ପାରିବ, ତାହା କର। ଯଦି ତୁମେ ପାରିବ ନାହିଁ, ତୁମର ହାତ ବନ୍ଦ କର। ଭାଇମାନଙ୍କୁ ଆଶୀର୍ବାଦ ଦିଅ ଏବଂ ସେମାନଙ୍କୁ ନିଜ ପଥରେ ଯିବାକୁ ଦିଅ। ଦୁନିଆର ନିୟମ ବଡ଼ ଅଦ୍ଭୁତ। ମୃତ ବ୍ୟକ୍ତିକୁ କାନ୍ଧରେ ବୋହିବାକୁ ମଣିଷ ପୁଣ୍ୟ ମନେ କରନ୍ତି, ଅଥଚ ଜୀବିତ ବ୍ୟକ୍ତିକୁ ସାହାଯ୍ୟ କରିବା ପୂର୍ବରୁ 10 ଥର ଚିନ୍ତା କରିଥାନ୍ତି। ଜୀବନରେ ଯେତେବେଳେ ଗୋଟିଏ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ନିଶ୍ଚିନ୍ତ ବୁଝିଯିବେ ଯେ ଆପଣଙ୍କ ପାଇଁ ଆଉ ଗୋଟିଏ ରାସ୍ତା ଖୋଲିଯାଇଛି। ମାଙ୍କଡ଼ ଯେତେ ଗଛରେ ଡେଇଁଲେ ମଧ୍ୟ ଯେମିତି ଆକାଶରେ ଉଡ଼ିପାରିବ ନାହିଁ, ଠିକ୍ ସେମିତି ମଣିଷର ମନ୍ଦ କର୍ମ କେବେ ସଫଳ ହୋଇପାରିବ ନାହିଁ। ଜୀବନ ମିଳିବା ହେଉଛି ପ୍ରାଣୀର ଭାଗ୍ୟ। ଜୀବନ ଚାଲିଯିବା ହେଉଛି ସରିଯିବା ସମୟ। ମରିବା ପରେ ଲୋକଙ୍କ ହୃଦୟରେ ରହିବା ହେଉଛି କରିଥିବା କର୍ମ। ଫୁଲଟି ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ପରିଚୟ ସୁଗନ୍ଧରୁ ହିଁ ହୋଇଥାଏ। ମଣିଷ ଯେତେ ବଡ଼ ହୋଇଥାଉ ନା କାହିଁକି, କଥାବାର୍ତ୍ତା ବ୍ୟବହାରରୁ ହିଁ ପରିଚୟ ହୋଇଥାଏ। ପ୍ରଶଂସାରେ ତରଳି ଯିବେ ନାହିଁ, କ୍ରୋଧରେ ଈର୍ଷାୟିତ ହେବେ ନାହିଁ, ସମାଲୋଚନାରେ ଭାଙ୍ଗିଯିବେ ନାହିଁ, ଆଉ ଲୋକଙ୍କ କଥାରେ ପଛେଇ ଯିବେ ନାହିଁ। ପ୍ରତ୍ୟେକ ମଣିଷର ଜୀବନରେ କିଛି ଶବ୍ଦହୀନ କଷ୍ଟ ଥାଏ, ଯାହାର ସାକ୍ଷୀ କେବଳ ସେ ନିଜେ। ଯଦି କମେଇବାର ଅଛି, ମାନବିକତା ଏବଂ ବନ୍ଧୁତା କମାନ୍ତୁ। ପଇସା ତ ଭିକାରୀ ବି କମେଇଥାଏ। ସୁନ୍ଦର ଚେହେରା ଆଖିକୁ ଆକର୍ଷଣ କରିଥାଏ। ସୁନ୍ଦର ହୃଦୟ ସାରା ଜଗତକୁ ଆକର୍ଷଣ କରିଥାଏ। ସୌନ୍ଦର୍ଯ୍ୟ ଅଢ଼େଇ ଦିନର, ନିର୍ମଳ ହୃଦୟ ଚିରଦିନ ମଣିଷକୁ ଅମର କରିଥାଏ।